ଉପରେ ବର୍ଷିଲେ ସୌମ୍ୟରଞ୍ଜନ। କହିଲେ, ଓଡ଼ିଆ ଅସ୍ମିତା ଜିତିନି, ଅହଙ୍କାର ହାରିଛି। ଲିଭୁଥିବା ନିଆଁରେ ପୁଣି ଘିଅ ଢାଳିଛନ୍ତି ସୌମ୍ୟ। ବିଜେପି ସରକାର ସପକ୍ଷରେ ବାହାରି ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, 100 ଦିନର ସରକାରକୁ 24 ବର୍ଷର ସରକାର ସହ ତୁଳନା କରିବା ଠିକ୍ ନୁହେଁ। ସୌମ୍ୟଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରେ ସମ୍ମାନ କରାଯିବା ସହିତ ସହମତି ଜଣାଇଥିଲେ ବରିଷ୍ଠ ରାଜନେତା ଓ ସାମ୍ବାଦିକ। ବାଙ୍କି ମହୋତ୍ସବରେ ବିଜେଡି ଉପରେ ବର୍ଷିଛନ୍ତି ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାହିଁକି ହାରିଲା ଦଳ, ଆଲୋଚନା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ବିଜେଡି ନୁହେଁ, ଅହଙ୍କାରର ପରାଜୟ ହୋଇଛି ବୋଲି ସେ କହିଛନ୍ତି। ବାଙ୍କି ମହୋତ୍ସବ ଅବସରରେ ସୌମ୍ୟରଞ୍ଜନ କହିଥିଲେ, ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି। ଏହି ସଭା ମଞ୍ଚରେ ମାଟି ବଡ଼ ନା ପାଟି ବଡ଼ ଭଳି ପ୍ରସଙ୍ଗକୁ ପୁଣି ଥରେ ଦୋହରାଇଥିଲେ ସୌମ୍ୟ। ତେବେ ଆଜି ବି ଲୋକଙ୍କ ମନରେ ଅଛନ୍ତି ନବୀନ। ନବୀନଙ୍କୁ ଲୋକଙ୍କ ହୃଦୟରୁ ବାହାର କରିବା ଅସମ୍ଭବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, ସେମାନେ କିଛି ବର୍ତ୍ତମାନ ସୁଦ୍ଧା କିଛି କାମ କରିନାହାନ୍ତି। ଜଣେ ଯେତେବେଳେ କାମ ନ କରେ, ସେତେବେଳେ ସେ ଅନ୍ୟକୁ ଦୋଷ ଦିଏ। ସେଥିପାଇଁ ଆମ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "A bad workman quarrels with his tools." ଜଣେ ଖରାପ ଶ୍ରମିକ, ଖରାପ ମିସ୍ତ୍ରୀ, ସେ ସବୁବେଳେ ତା କରଣୀକି ଦୋଷ ଦେବ, ମାର୍ତୁଲକୁ ଦୋଷ ଦେବ, ଛେଣିକି ଦୋଷ ଦେବ। ଦୋଷ ଦେବ ନା ନାହିଁ? ତେଣୁ ଏମାନେ ଦୋଷ ଦେଉଛନ୍ତି, କିନ୍ତୁ କାମ କରୁଥିବା ଲୋକଟି ନୀରବ ଅଛି, ଚୁପଚାପ ଅଛି। ଆଉ ଯେତେବେଳେ ପୂଜା ବୁଲି ଯାଉଛି, ଲୋକଙ୍କ ଆଖିରୁ ଲୁହ ବାହାରି ଯାଉଛି। ଲୋକ କହୁଛନ୍ତି, ତୁମେ ଆମର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଆଉ କେହି ନୁହେଁ, ତୁମେ ଆମର ମୁଖ୍ୟମନ୍ତ୍ରୀ, ତୁମେ ଆମର ଆଜୀବନ ମୁଖ୍ୟମନ୍ତ୍ରୀ। ଲୋକ ନବୀନ ପଟ୍ଟନାୟକଙ୍କୁ ଆଜୀବନ ମୁଖ୍ୟମନ୍ତ୍ରୀର ଷ୍ଟାଟସ୍ ଦେଇଛନ୍ତି। ଏମାନେ ଆରୋପ କରୁଛନ୍ତି। ଆରୋପ କିଏ କରେ? ଆରୋପ, ଘୃଣାର କଥା କିଏ କହେ? ଯେଉଁମାନେ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, କେଉଁ ମାଇକା ଲାଲର ଦମ ନାହିଁ, କେଉଁ ମାଇକା ଲାଲର ଦମ ନାହିଁ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କ ହୃଦୟରୁ କାଢ଼ି ନେବେ। କାଢ଼ି ନିଅନ୍ତୁ, ସେ ହବିଶାଳୀମାନଙ୍କ ମନ ଭିତରୁ କାଢ଼ି ନିଅନ୍ତୁ, ଯୁବକମାନଙ୍କ ମନ ଭିତରୁ କାଢ଼ି ନିଅନ୍ତୁ, ମାଆମାନଙ୍କ ମନ ଭିତରୁ କାଢ଼ି ନିଅନ୍ତୁ, ସରକାରୀ ଚାକିରିଆମାନଙ୍କ ମନ ଭିତରୁ କାଢ଼ି ନିଅନ୍ତୁ। ଆଜି ଜଣେ ଶିକ୍ଷୟିତ୍ରୀଙ୍କୁ ତମେ ରାଜନୈତିକ କାରଣ ପାଇଁ ତାଙ୍କୁ ସସ୍ପେଣ୍ଡ କରୁଛ, ପଢ଼ା କାରଣ ପାଇଁ ନୁହେଁ। ହଉଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଏମିତି ହେଇଥିଲା।
ସେପଟେ ଯଦି ଏବେ ବି ନିର୍ବାଚନ ହୁଏ, ବିଜେଡି ଜିତିବ ବୋଲି ମତ ରଖିଛନ୍ତି ଶଙ୍ଖ ଦଳୀୟ ନେତା। ତେବେ ଯଦି ଦଳ ଜିତିବା ପାଇଁ ନେତା ଓ କର୍ମୀ ଏତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତାହେଲେ ହାରିବାର ଭୁଲ କେଉଁଠି ରହିଲା ବୋଲି ଆଲୋଚନା କରି କହିଛନ୍ତି ସୌମ୍ୟ। ଲୋକମାନେ ବିଜେଡିକୁ ନୁହେଁ, ଅହଙ୍କାରକୁ ହରାଇଛନ୍ତି ବୋଲି ସେ କହିଛନ୍ତି।